ଆସନ୍ତା 2024 ନିର୍ବାଚନରେ ବିଜେଡ଼ି, କଂଗ୍ରେସ, ବିଜେପିକୁ ଭୋଟ ନ ଦେବା ଉଚିତ ବୋଲି ମୋର ବିଚାର। ଏହାର କାରଣ ହେଉଛି ଏଇଆ ଯେ ଆମେ ସରକାରଟା ଗଢ଼ୁଛୁ ଲୋକଙ୍କର ସମୃଦ୍ଧି ପାଇଁ, ଲୋକଙ୍କର ବିକାଶ ପାଇଁ। କିନ୍ତୁ ଆମେ ଦେଖୁଛୁ ବିଜେଡ଼ି, କଂଗ୍ରେସ, ବିଜେପି ଯେଉଁ ସରକାରମାନେ ଗାଦିରେ ବସିଗଲା ପରେ ସେମାନେ ସରକାର ଜନତାଙ୍କର ବିକାଶ ପରିବର୍ତ୍ତେ, ଜନତାଙ୍କର ସମୃଦ୍ଧି ପରିବର୍ତ୍ତେ, ଜନତାଙ୍କ ସ୍ୱାଧୀନତାର ସୁରକ୍ଷା ଦେବା ପରିବର୍ତ୍ତେ ନିଜର କେମିତି ବିକାଶ ହେବ ସେଇ ଦିଗରେ ସେମାନେ କାମ କରୁଛନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ଆମେ ଗୋଟିଏ ଦେଉଛୁ। 2006 ମସିହାରେ ବିଜେଡ଼ି, ବିଜେପି, କଂଗ୍ରେସର ମିଳିତ ଉଦ୍ୟମରେ ଜଗନ୍ନାଥଙ୍କର ଅମୃତମଣି ଜମିରୁ 10,000 ଏକର ଜମି ବେଦାନ୍ତ କମ୍ପାନୀର ମାଲିକ ଅନିଲ ଅଗ୍ରୱାଲକୁ ବିକ୍ରି କରିଦିଆଗଲା ଜାଲିଆତି କରିକିରି। ଏବଂ ଏ କଥା ଓଡ଼ିଶାର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ମଧ୍ୟ ଦିଲ୍ଲୀର, ଏମାନେ ସମସ୍ତେ ସରକାର ବିରୋଧରେ ରାୟ ଦେଲେ। ଏହା ସତ୍ତ୍ୱେ ମଧ୍ୟ ସେମାନେ ପୁରା ଷଡ଼ଯନ୍ତ୍ର କରିଛନ୍ତି ଯେ କେମିତି ଚାଷୀଙ୍କର ଜମି ଏବଂ ଜଗନ୍ନାଥଙ୍କର ଜମି ବେଦାନ୍ତକୁ ଦେଇଦେବା, ତା ବଦଳରେ କିଛି ପଇସା ପକେଟରେ ପୁରେଇଦେବା। ଯେଉଁ ଜମିରୁ ଚାଉଳ ଆସିଲେ ଅବଢ଼ା ହୁଏ ଏବଂ କଣିକାଏ ଅବଢ଼ା ପାଇବା ପାଇଁ ଭକ୍ତ ପାଗଳ ହେଇଯାଆନ୍ତି, ଭକ୍ତର ଭାବାବେଗକୁ ଗୋଇଠା ମାରିକିରି ଏଠି ଇଏ ସରକାରମାନେ ଜମିକୁ ହଡ଼ପ କରିନେଲେ ଏବଂ ବେଦାନ୍ତକୁ ବିକ୍ରି କରିଦେଲେ। ୟା ଦେହରେ ନବୀନ ପଟ୍ଟନାୟକଙ୍କର ସମ୍ପୃକ୍ତି ରହିଛି, ମନମୋହନ ସାମଲ ଯିଏ ବିଜେପିର ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି ଏବଂ ବିଜୟ ପଟ୍ଟନାୟକ ଯିଏ କଂଗ୍ରେସର ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି ଏଇ ଜାଲିଆତି କାରବାରରେ। ଆଉ ଗୋଟେ ପ୍ରମାଣ ଆମେ ଦେଖୁଛୁ, ଜଗତସିଂହପୁର ଜିଲ୍ଲା ଯେଉଁ ଏରସମା ବ୍ଲକର ରହିଛି ଢିଙ୍କିଆ ଚାରିଦେଶ, ସେଠି ଢିଙ୍କିଆ ଚାରିଦେଶରେ ଜିନ୍ଦଲ କମ୍ପାନୀ ଆସିଛି ତାର ପାୱାର ପ୍ଲାଣ୍ଟ ବସିବା ପାଇଁ ଏବଂ ଜିନ୍ଦଲ କମ୍ପାନୀ ପାଇଁ ସରକାର ପୋଲିସ ଗୁଣ୍ଡା ଲଗେଇକିରି ଜବରଦସ୍ତ ଲୋକମାନଙ୍କୁ ଅତ୍ୟାଚାର କରିକିରି ସେଠି ଲୋକଙ୍କୁ ମାଡ଼ ମାରିକିରି ତାଙ୍କର ଜମିକୁ ହଡ଼ପ କରାଚାଲିଛି। ଅହିଂସାତ୍ମକ ଭାବରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଢିଙ୍କିଆରେ, ସେମାନଙ୍କ ଉପରେ ବର୍ବର ମାନସିକତା ଅତ୍ୟାଚାର ନିର୍ଯାତନା ଚାଲିଛି। ଏବଂ ଏଭଳି ଅତ୍ୟାଚାର ନିର୍ଯାତନା ଚାଲିଥିଲା ବେଳେ ବିଜେପି ର ନେତାମାନେ ଯେଉଁମାନେ ଭୋଟ ପାଇଁ ଯାଆନ୍ତି, ଭୋଟ ସମୟରେ କଂଗ୍ରେସର ନେତାମାନେ ମଧ୍ୟ ଯାଆନ୍ତି, ସେଠି କଂଗ୍ରେସର ନେତାମାନେ ଜିତିଛନ୍ତି ମଧ୍ୟ। ଏମାନେ ନିଶ୍ଚିତ ଭାବରେ ଜିନ୍ଦଲ କମ୍ପାନୀ ଠାରୁ ପଇସା ପତ୍ର ଆଣିକିରି ଚୁପ୍ ହେଇକିରି ବସିଛନ୍ତି ଏବଂ ଲୋକଙ୍କ ସୁବିଧା ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ ଏମାନେ ପଦେ ପାଟି ଖୋଲୁନାହାନ୍ତି। କାହିଁକି ପାଟି ଖୋଲୁନାହାନ୍ତି, ଏହା ମଧ୍ୟ ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରୁଛି ଯେ ବିଜେଡ଼ି, ବିଜେପି, କଂଗ୍ରେସ ଏମାନେ ସମସ୍ତେ କମ୍ପାନୀମାନଙ୍କ ପଇସା ନେଇକରି ନିଜ ପକେଟ୍ ଭରୁଛନ୍ତି ଏବଂ ଲୋକମାନଙ୍କୁ ଦଳି ଦେଉଛନ୍ତି। ଆଉ ଏକ ଉଦାହରଣ ଆମେ ଦେଖିବା ଯେ ଓଡ଼ିଶାରେ ଯେତିକି ଖଣି ଚୋରି କରୁଛନ୍ତି ଖଣି ମାଫିଆମାନେ, ଶାହା କମିଶନ ଗୋଟେ କହିଲା ଯେ 60,000 କୋଟି ଟଙ୍କାର ଜୋରିମାନା ଏମାନେ ଦେବା ଦରକାର ଯେତିକି ଚୋରି କରିଛନ୍ତି। କିନ୍ତୁ ନେତାମାନଙ୍କର ତ ପୁରା ଦରଦ ଖଣି ଚୋରମାନଙ୍କ ଉପରେ, ସେମାନେ 60,000 କୋଟି ଟଙ୍କା ପରିବର୍ତ୍ତେ ସେମାନଙ୍କୁ 17,000 କୋଟି ଟଙ୍କା ଜୋରିମାନା ଆଦାୟ କଲେ ଏବଂ ଯେଉଁମାନେ ଖଣି ଚୋରି କରୁଥିଲେ ଖଣି ଚୋରମାନଙ୍କୁ 43,000 କୋଟି ଟଙ୍କାର ଜୋରିମାନା ଛାଡ଼ କରିଦିଆଗଲା। ଏସବୁ ଘଟଣା ଶୁଣିଲା ପରେ ଆପଣମାନେ ଭାବୁଛନ୍ତି କି ଏ ଯେଉଁ ବିଜେଡ଼ି, ବିଜେପି, କଂଗ୍ରେସ ଦଳର ନେତାମାନେ ଗରିବ ଲୋକଙ୍କ ପାଇଁ କାମ କରୁଛନ୍ତି? ଏବଂ ଛୋଟ ଛୁଆଙ୍କୁ ଯେମିତି ଚକୋଲେଟ୍ ଦେଇକି ଭଣ୍ଡେଇ ଦିଆଯାଏ, ବିଭିନ୍ନ ଯୋଜନା, ମୋ ବସ, ମୋ ଲକ୍ଷ୍ମୀ ବସ, ବିଜୁ ଗାଁ ଗାଡ଼ି, ଏମିତି ଅନେକ ହରିଶ୍ଚନ୍ଦ୍ର ଯୋଜନା, ପିଠା ଯୋଜନା, ବିଜୁ ବାହିନୀ, ଏମିତି ଅନେକ ଯୋଜନା ସବୁ ମାଳମାଳ କରିକିରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏସବୁର ଅର୍ଥ ହେଉଛି ଏଇଆ ଯେ ଲୋକଙ୍କୁ ଭଣ୍ଡେଇକିରି ଆମେ ଲୋକଙ୍କର ସମ୍ପଦ ଏବଂ ଲୋକଙ୍କର ସ୍ୱାଧୀନତାକୁ କେମିତି ଚୋରି କରିନେବା, ନିଜେ କୋଟିପତି ହେଇଯିବା, ଲୋକମାନେ ସେମିତି ଗରିବରେ ସଢ଼ୁଥାନ୍ତୁ, ତାର କିଛି ଅସୁବିଧା ନାହିଁ। ଏବଂ ଏ କଥା ଆମକୁ ପ୍ରମାଣିତ କରିବା ପାଇଁ ଆଉ ଗୋଟେ ଉଦାହରଣ ଦେଉଛୁ। ଭାରତବର୍ଷରେ ଯେତେବେଳେ କୋଭିଡ଼ ସବୁ ଲୋକଙ୍କର ଜୀବନ ଜୀବିକା ଭବିଷ୍ୟତକୁ ପ୍ରଭାବିତ କଲା, ସେତେବେଳେ ଭାରତବର୍ଷରେ ବିଜୁ ଜନତା ଦଳ ଦ୍ୱିତୀୟ ଧନୀ ଦଳ ହେଇଗଲା ଏବଂ ନବୀନ ପଟ୍ଟନାୟକ ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ହେଇଗଲେ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏମାନେ ତ ନିର୍ବାଚନ ବେଳେ କହିଥିଲେ ଯେ ଆପଣମାନେ ଆମକୁ ଭୋଟ ଦିଅନ୍ତୁ, ଆମେ ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି କରିଦେବୁ। କିନ୍ତୁ ଏମାନେ ତ କୋଟିପତି ହେଇଗଲେ, ନବୀନ ପଟ୍ଟନାୟକ କୋଟିପତି ହେଇଗଲେ, ପିଲା ଛୁଆ ନାହିଁ, ଘର ସଂସାର ନାହିଁ, କୁଆଡ଼େ ବାବାଜିଆ ଲୋକ ସିଏ ହେଇଗଲେ କୋଟିପତି ଏବଂ ବିଜୁ ଜନତା ଦଳର ଦଳଟା ବି ହେଇଗଲା କୋଟିପତି। କିନ୍ତୁ ବିଜୁ ଜନତା ଦଳକୁ ଯିଏ ଭୋଟ ଦେଇଥିଲା ତାହା ସିଏ କୋଟିପତି ହେଇପାରିଲାନି, ସିଏ ଦାଦନ ଖଟିଲା, ଗରିବରେ ସଢ଼ିଲା ଏବଂ ସ୍ୱାସ୍ଥ୍ୟ ସେବା, ବୁଢ଼ାବୁଢ଼ୀ ଯେଉଁ ପଡ଼ିଛନ୍ତି, ମଲା ଅବସ୍ଥାରେ ପଡ଼ିଛନ୍ତି, ତାଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟ ସେବା ବି ଟିକେ ମିଳିପାରୁନାହିଁ। ଏବଂ ସବୁଠୁ ଆହୁରି ଗୋଟେ ପ୍ରମାଣ ହେଉଛି, ଆପଣମାନେ ଜାଣିଥିବେ ଯେ ଭାରତବର୍ଷରେ 20ଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରେ ବୁଢ଼ାବୁଢ଼ୀଙ୍କର ଭତ୍ତା 3000 4000 ଟଙ୍କା ପର୍ଯ୍ୟନ୍ତ ଗଲାଣି। ଆମେ ମଧ୍ୟ ଆନ୍ଦୋଳନ କରୁଥିଲୁ ଯେ ବୁଢ଼ାବୁଢ଼ୀଙ୍କର ଭତ୍ତା ଅତି କମ୍ରେ 2000 ଟଙ୍କା କରାଯାଉ। କିନ୍ତୁ ଇଏ ନିର୍ଦ୍ଦୟ ନବୀନ ପଟ୍ଟନାୟକ ସିଧା ବିଧାନସଭାରେ ଯେତେବେଳେ ଯେଉଁ ଗତ ଅଗଷ୍ଟରୁ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ଚାଲିଥିଲା ବିଧାନସଭା, ସେଥିରେ ସିଧା ମନା କରିଥିଲେ ଯେ ବୁଢ଼ାବୁଢ଼ୀଙ୍କର ଭତ୍ତା ଦିଆଯିବ ନାହିଁ, ବୁଢ଼ାବୁଢ଼ୀମାନେ ଗରିବୀରେ ସଢ଼ନ୍ତୁ, ସେମାନଙ୍କର ଭତ୍ତା ଦିଆଯିବ ନାହିଁ। କିନ୍ତୁ MLA MP ମାନେ କେମିତି ଭତ୍ତା ଅଧିକା ପାଇବେ ତା ପାଇଁ ସେମାନେ ଅଣ୍ଟା ଭିଡ଼ୁଛନ୍ତି। ଏ କଥା ଗୁଡ଼ାକ ଆମେ ଯଦି ସମୀକ୍ଷା ନ କରିବା, ତାହେଲେ ଆମେ ମଧ୍ୟ ସେଇ କ୍ରୀତଦାସ ବୋଲି ଜଣାପଡ଼ିବ, ବୁଝାପଡ଼ିବ। ଆପଣମାନେ ଗୋଟେ କଥା ଦେଖନ୍ତୁ, ଯେଉଁ ମନ୍ତ୍ରୀ ନେତାମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ଏମାନେ ସମସ୍ତେ ହେଉଛନ୍ତି କୋଟିପତି। ଯେତେବେଳେ ଜଣେ ବିଧାୟକ ସିଏ ମାସକୁ ଲକ୍ଷେ ଟଙ୍କା ଦରମା ଭତ୍ତା ପାଇବ, ବର୍ଷକୁ 12 ଲକ୍ଷ ଟଙ୍କା, 5 ବର୍ଷରେ 60 ଲକ୍ଷ ଟଙ୍କା। 5 ବର୍ଷରେ 60 ଲକ୍ଷ ଟଙ୍କା ସେ ଦରମା ପାଉଥିଲା ବେଳେ 60 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେମିତି? ଏବଂ ଯେଉଁ ଲୋକ 60 କୋଟି ଟଙ୍କା ଖର୍ଚ୍ଚ କରିବାର କ୍ଷମତା ରଖିଛି, ସିଏ ପୁଣି ବିଧାନସଭାରେ ବସିକିରି କହୁଛନ୍ତି ଯେ ଆମର ଦରମା ଭତ୍ତା ବଢ଼େଇ ଦିଅ। କାହିଁକି ଏଭଳି କହୁଛନ୍ତି? ଗରିବ ବୁଢ଼ାବୁଢ଼ୀଙ୍କର ଭତ୍ତା ବଢ଼ାଇବା ପାଇଁ କହୁନାହାନ୍ତି, କିନ୍ତୁ କୋଟି କୋଟି ଟଙ୍କା ଥିବା ଲୋକମାନେ ସେମାନେ କହୁଛନ୍ତି ଆମକୁ ଆହୁରି ସରକାରୀ ପଇସା ଦିଅ, ଆହୁରି 3 ଲକ୍ଷ ପର୍ଯ୍ୟନ୍ତ ଆମକୁ ଦିଅ ଦରମା ଭତ୍ତା। ଏତେ ସବୁ ଘଟଣା ଘଟିଗଲା ପରେ ଲୋକମାନେ ପୁଣି କେମିତି ସେଇ ନେତାମାନଙ୍କ ପଛରେ ଗୋଡ଼ଉଛନ୍ତି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁ ନେତାମାନେ ଗରିବ ଲୋକଙ୍କୁ ଦାଦନ କରିକିରି ରଖିଛି, ଯେଉଁ ଲୋକମାନେ ଆମ ଓଡ଼ିଆ ବୁଢ଼ାବୁଢ଼ୀମାନଙ୍କୁ ପ୍ରତି ଟିକେ ଦରଦ ବି ନାହିଁ, ଯେଉଁ ନେତାମାନେ ଆମର ଶିକ୍ଷା ବ୍ୟବସ୍ଥାଟାକୁ ପୁରା 24 ତଳକୁ ଖସେଇ ଦେଲେ, ଯେଉଁ ନେତାମାନଙ୍କ ଯୋଗୁଁ ଓଡ଼ିଶାର କୃଷକ ଆଜି ତଳକୁ ତଳକୁ ଖସିଯାଉଛି, ତା'ର ମାନଦଣ୍ଡ ଖସିଯାଉଛି, ଏତେ ସବୁ ପରେ ମଧ୍ୟ କିଛି ଲୋକ ନେତାଙ୍କ ପଛରେ ଯାଉଛନ୍ତି। ଜନସମ୍ପର୍କ ଯାତ୍ରା ଚାଲିଛି ବିଜେଡ଼ିର। ଇଏ ଜନସମ୍ପର୍କ ଯାତ୍ରା ଯେତେବେଳେ ଧାନ ଚୋରି ହେଉଥିଲା ମଣ୍ଡିରେ କାହିଁକି କରୁନଥିଲେ? ଯେତେବେଳେ ବନ୍ୟା ବାତ୍ୟା ମରୁଡ଼ି ପଡ଼ୁଛି ସେତେବେଳେ ତ ଜନସମ୍ପର୍କ ଯାତ୍ରା କରୁନଥିଲେ ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ। ଯେତେବେଳେ ଏଠି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି ସେତେବେଳେ ତ ଜନସମ୍ପର୍କ ଯାତ୍ରା କରୁନଥିଲେ ବିଜେଡ଼ିର ନେତାମାନେ। ଆଜି କ'ଣ ଏମିତି ଜନସମ୍ପର୍କ ଯାତ୍ରା କରିବା ପାଇଁ ଆସିଲ? ଚାଷୀଟିଏ ଯେତେବେଳେ ତୁମ ପାଖକୁ ଯାଉଛି ଗୁହାରି ଜଣାଇବା ପାଇଁ ଭୁବନେଶ୍ୱର, ସେତେବେଳେ ତ କାହିଁ ଜନସମ୍ପର୍କ କରିବା ପାଇଁ ଆସୁନଥିଲ? ସରପଞ୍ଚମାନଙ୍କର ଆନ୍ଦୋଳନ ଚାଲିଥିଲା ରାଜରାସ୍ତା ଉପରେ, ଗୁହାରି ଜଣାଇବା ପାଇଁ ଯାଇଥିଲେ, କାହିଁ ସେତେବେଳେ ତ ତୁମେ ଜନସମ୍ପର୍କ ଯାତ୍ରା କଲନି, ତାଙ୍କ ପାଖକୁ ଆସିକିରି ଗୁହାରି କଲନି? ଯେଉଁ ଲୋକମାନେ ଗୁହାରି କରିବା ପାଇଁ ଯାଉଛନ୍ତି ତୁମ ପାଖକୁ, ତୁମେ ତ ସେଇଠି ପୋଲିସ ବଳ ଲଗେଇକି ଅଟକେଇ ଦେଉଛ, ତାଙ୍କୁ ଅତ୍ୟାଚାର କରୁଛ, ସେମାନଙ୍କ ଉପରେ ମିଛ କେସ୍ ଲଗେଇ ଦେଉଛ, 107 ଦଫା ଲଗେଇ ଦେଉଛ। ଏବେ ନିଜ ହାତରୁ ପଇସା ଖର୍ଚ୍ଚ କରି ଗୁହାରି ଶୁଣିବା ପାଇଁ ବା ଜନସମ୍ପର୍କ କରିବା ପାଇଁ ଆସିଛ କେଉଁଥିପାଇଁ? ଏହା କି ପ୍ରକାର ଛଳନା? ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ଛଳନାକାରୀ ନେତାମାନଙ୍କର ଛଳନା କଥାରେ ଆପଣମାନେ ଭୁଲି ଯାଆନ୍ତୁ ନାହିଁ, ଆପଣ ନିଜର କ୍ଷତି ହେବ ସେ କଥାରେ ଯଦି ଭଳି ଯାଆନ୍ତି। ଯେଉଁ ନେତାମାନେ ଯେଉଁ କଥା କହିବା ପାଇଁ ଆସୁଛନ୍ତି ଆପଣମାନଙ୍କ ପାଖକୁ, ସେମାନଙ୍କୁ ଆପଣମାନେ ତଥ୍ୟ ମାଗନ୍ତୁ। ମନେ କରନ୍ତୁ ବର୍ତ୍ତମାନ ବିଜେଡ଼ିର କିଛି ପ୍ରଚାରକ ଅଛନ୍ତି ଯେଉଁମାନେ କିଛି ବୁଝିନାହାନ୍ତି, ପ୍ରଚାର କରୁଛନ୍ତି, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଟିଭିରେ ମଧ୍ୟ ପ୍ରଚାର କରୁଛନ୍ତି, ଲକ୍ଷ୍ମୀ ବସ୍ ଆସିଲା ମହିଳାମାନଙ୍କର ଉନ୍ନତି ହେଇଯିବ। ସେତେବେଳେ ସେମାନଙ୍କୁ ଆପଣ ପ୍ରଚାର କରନ୍ତୁ ଯେ ବିଜୁ ଗାଁ ଗାଡ଼ି କ'ଣ ହେଲା, କେତେ ଲୋକ ତା ଦେହରେ ଉପକୃତ ହେଲେ, କେତେ ପୁରୁଷଙ୍କର ବିକାଶ ହେଲା, ଏବେ ଲକ୍ଷ୍ମୀ ବସ୍ ଆସିଛି, ମହିଳାଙ୍କର ବିକାଶ ହେବ। ଇଏ ତଥ୍ୟ ସେମାନଙ୍କୁ ମାଗନ୍ତୁ। ଦ୍ୱିତୀୟ କଥା, ଆମ ଗାଁର ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ ନେଇକରି ରାଜରାସ୍ତା ଉପରେ ତୁମେ ନଚେଇଲ ପାଣ୍ଡିଆନ ସାଙ୍ଗରେ, କିନ୍ତୁ ପାଣ୍ଡିଆନ ସ୍ତ୍ରୀ କାହିଁକି ଆସିଲାନି ଆମ ସାଙ୍ଗରେ ନାଚିବା ପାଇଁ? ଇଏ କଥା ବି ଆପଣମାନେ ପଚାରିବା ଉଚିତ କି ନାହିଁ? ନା ସେମାନେ ବଡ଼ ବଡ଼ିଆ, ତେଣୁ ସେମାନେ ଆପଣଙ୍କ ପାଖକୁ ଆସିବେନି, ଗରିବ ଲୋକ, ଆପଣଙ୍କୁ ସେମାନେ ଘୃଣା କରନ୍ତି, ସେମାନେ ଆପଣଙ୍କ ପାଖକୁ କାହିଁ ଆସିବେ? ଆପଣ ତାଙ୍କ ପାଖକୁ ଯିବେ, ଆପଣଙ୍କ ସ୍ତ୍ରୀମାନଙ୍କ ସହିତ ପାଣ୍ଡିଆନ ନାଚିବ, କିନ୍ତୁ ପାଣ୍ଡିଆନ ସ୍ତ୍ରୀ ଏ ଗରିବ ଲୋକର ପୁରୁଷମାନଙ୍କ ସହିତ ଆସିକିରି ରାଜରାସ୍ତାରେ ନାଚିବ ନାହିଁ। ଏ କଥା ଗୁଡ଼ାକୁ ଆମକୁ ଯଦି ସମୀକ୍ଷା ନ କରିବା, ତାହେଲେ ଆମେ ମଧ୍ୟ ସେମିତି ଯେ ଗୋଟେ କ୍ରୀତଦାସ ପ୍ରଥା ଭିତରେ ଆମେ ଅଛେ, ଯେ ନେତାଙ୍କର ପଇସା ସକାଶେ ଆମେ ତାଙ୍କ ପଛରେ ଗୋଡ଼ଉଛେ। ଏଇ ପରିଚୟ, ଏଇ ଗୋଟେ କଳଙ୍କିତ ଇତିହାସ ଲେଖାଯିବ ଭବିଷ୍ୟତ ପିଢ଼ି ପାଇଁ। ଆପଣମାନେ ପଚାରନ୍ତୁ ସେଇ ନେତାମାନଙ୍କୁ, ବିଜେଡ଼ି ଦଳର ନେତାମାନଙ୍କୁ, ଯେ ଯିଏ ବିକାଶର କଥା କହୁଛନ୍ତି, ସେମାନେ ଆଜି ଓଡ଼ିଶାରେ 40 ଭାଗ ଡାକ୍ତର ନାହାନ୍ତି। ଲୋକଙ୍କର ଜୀବନ, ଯେତେବେଳେ ଲୋକ ମରିଯାଉଛି, ଜୀବନଟା ସବୁଠାରୁ ମୂଲ୍ୟବାନ।
ଜୀବନଟାକୁ ବଞ୍ଚେଇବା ପାଇଁ ସେତିକି ସରକାରୀ ବ୍ୟବସ୍ଥା ନାହିଁ, ନବୀନ ବାବୁ ସେତିକି କରିନାହାନ୍ତି। ଏଠି କହୁଛନ୍ତି ଆମେ ବିକାଶର ଡେଙ୍ଗୁରା ପିଟୁଛୁ। 15 ମାସରେ ଗୋଟେ ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ କରିଦେଲି ବୋଲି ପାଣ୍ଡିଆନ ନିଜେ ବି ପୁରା ଗଳା ଫଟେଇ ଚିତ୍କାର କରି କହିଲା, ସତେ ଯେମିତି ସ୍ୱର୍ଗରୁ ଏଣ୍ଡୁରି ଗୋଟେ ଖସିଗଲା, ଗରିବୀ ବେକାରୀ ବେରୋଜଗାରୀ ଦୂର ହେଲା। କିନ୍ତୁ 15 ମାସ ଯାଇନି ସେ ଭୁଷୁଡ଼ିଲା ବିଶ୍ୱସ୍ତରୀୟ ଷ୍ଟାଡ଼ିୟମ୍। ଏ କଥା କାହିଁ ତ ପ୍ରଚାର କଲନି? ତେଣୁ ମୁଁ ନିବେଦନ କରୁଛି, ବିଜେଡ଼ି ଦଳର ଯେତିକ ନେତା ହୁଅନ୍ତୁ, ପ୍ରଚାରକ ହୁଅନ୍ତୁ, ଯାହା ବି ପ୍ରଚାର କରୁଛନ୍ତି, ସେମାନଙ୍କୁ ଆପଣ ତଥ୍ୟ ମାଗନ୍ତୁ, ପ୍ରମାଣ ଦିଅନ୍ତୁ ବୋଲି ତାଙ୍କୁ କୁହନ୍ତୁ। ପ୍ରମାଣ ସହିତ ଆପଣ ସେ କଥାକୁ ଶୁଣନ୍ତୁ, ତାହେଲେ କିଛି ପରିବର୍ତ୍ତନ ଆସିବ। ନଚେତ୍ ଆମେ ସମସ୍ତେ ଏମିତି ତଳକୁ ତଳକୁ ଖସିବା। ଶିକ୍ଷାରେ ଖସିଛେ, ଜୀବିକାରେ ଖସିବା ତଳକୁ, ସ୍ୱାସ୍ଥ୍ୟରେ ତଳକୁ ଖସିବା ଏବଂ ସମୃଦ୍ଧିରେ ତଳକୁ ଖସିବା। ବାହାର ଲୋକମାନେ ସବୁ ଚୋରି କରି ନେଇ ପଳେଇବେ ଓଡ଼ିଶାଟାକୁ। ଓଡ଼ିଆ ଲୋକ ସେତେବେଳେ କାଙ୍ଗାଳ ହେଇକି ଥାଳ ଧରିକିରି ବୁଲିବ। ଏହା ହେଉଛି ଶେଷ କଥା।